ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଚାରିଜଣ ସାଙ୍ଗଙ୍କ ସହିତ ଘଟିଯାଇଥିଲା। ସେମାନେ 12thରେ ପାଠ ପଢ଼ୁଥିଲେ। ବହୁତ ଧନୀ ଘର ପିଲା ଥିଲେ ସେମାନେ। ସେମାନେ ସ୍କୁଲ ଲାଇଫରେ ବହୁତ ମଜାମସ୍ତି କରିଛନ୍ତି। ଦିନେ ସେ ଚାରିଜଣ ସାଙ୍ଗ କଥା ହେଲେ, ଆମର ଏ ବର୍ଷ 12th ସରିଯିବ, ଚାଲ ଆମେ କିଛି ଏମିତି କରିବା ଯେମିତି ଏ କଥା ଆମର ସବୁଦିନ ମନେ ରହିବ। ତା ଭିତରୁ ଜଣେ କହିଲା, ଆମେ ଚାଲ କିଛି ଭୂତିଆ କାଣ୍ଡ କରିବା, ନାଇଟ୍ ଆଉଟ୍ରେ ଯିବା, ଆମେ ରାତିରେ ଗୋଟେ କବରସ୍ଥାନ ଯିବା ଆଉ ଚିଲ୍ କରିବା, ଫୁଲ୍ ନାଇଟ୍ ସେଠି ଷ୍ଟେ କରିବା। ତା କଥାରେ ସମସ୍ତେ ରାଜି ହୋଇଗଲେ ଆଉ ଜାନୁଆରୀ 19ରେ ନାଇଟ୍ ଆଉଟ୍ କରିବା ପାଇଁ ଡେଟ୍ ଫିକ୍ସ ହୋଇଗଲା। ସେ ଚାରିଜଣଙ୍କ ନାଁ ଥିଲା ଓମ୍, ଆସିମ, ସାହିଲ ଆଉ ରୁଦ୍ର। ତାଙ୍କ ଭିତରୁ ଆସିମ ଆଉ ରୁଦ୍ର ଡ୍ରିଙ୍କସ୍ ବି କରନ୍ତି। ଜାନୁଆରୀ 19 ତାରିଖ ରାତିରେ ଘରେ ମିଛ କହି ସେମାନେ କାରରେ ନାଇଟ୍ ଆଉଟ୍ କରିବା ପାଇଁ ବାହାରିଲେ। ସେମାନେ ମୁମ୍ବାଇର ନାଲାସୁପାରୀରେ ରହୁଥିଲେ। ନାଲାସୁପାରୀରୁ ଟିକେ ଆଗକୁ ଗଲେ ହାଇୱେରେ ଗୋଟେ ଢାବା ଅଛି। ସେମାନେ ସେ ଢାବାରେ ଖାଇ ପିଇ ମସ୍ତ ବାହାରିଲେ। ଓମ୍ କହିଥିଲା, ଆମେ କବରସ୍ଥାନ ଭିତରକୁ ଯିବାନି, ପାଖରେ ଥିବା ପଡ଼ିଆରେ ହିଁ ବସିବା। ସେମାନେ ଯାଇ ସେ କବରସ୍ଥାନ ପାଖ ପଡ଼ିଆରେ ବସିଗଲେ। ଅସୀମ ଆଉ ରୁଦ୍ର ଡ୍ରିଙ୍କସ୍ ସାଙ୍ଗରେ ନେଇ ଆସିଥିଲେ। ସେମାନେ ସେଠି ଡ୍ରିଙ୍କସ୍ କଲେ। ଓମ୍ ଆଉ ସାହିଲ ବସି ଲୁଡୁ ଖେଳିଲେ। ଦେଖୁ ଦେଖୁ ସମୟ ରାତି 12ଟା ହୋଇଗଲା। ହଠାତ୍ କେହି ଜଣେ ଚିଲେଇବାର ଶବ୍ଦ ଓମ୍କୁ ଶୁଭିଲା। ସେ ସମସ୍ତଙ୍କୁ କହିଲା, ଆରେ ତୁମକୁ କେହି ଚିଲେଇବାର ଶବ୍ଦ ଶୁଭିଲା କି? ଆସିମ କହିଲା, ଆରେ ଡ୍ରିଙ୍କସ୍ ଆମେ କରୁଛୁ, ହେଲେ ନିଶା ତୋତେ ହୋଇଗଲାଣି କି? ତୁ ଲୁଡୁ ଖେଳରେ ବୋଧେ ହାରିଯାଉଛୁ, ସେଥିପାଇଁ ବହୁତ କିଛି ତୋତେ ଶୁଭୁଛି। ସେମାନେ ସେଥିରେ ଧ୍ୟାନ ନ ଦେଇ ଖେଳିବାକୁ ଲାଗିଲେ। ପୁଣି 15ରୁ 20 ମିନିଟ୍ ପରେ କେହି ଜଣେ କାନ୍ଦିବାର ଶବ୍ଦ ଶୁଭିଲା। ଏଥର କିନ୍ତୁ ଏ ଶବ୍ଦ ସମସ୍ତଙ୍କୁ ଶୁଭିଥିଲା। ସେମାନେ ଉଠି ଚାରିଆଡ଼କୁ ଦେଖିଲେ, କେହି କୋଉଠି ଦେଖାଯାଉନଥିଲେ। ହଠାତ୍ ଓମ୍ର ନଜର କବରସ୍ଥାନ ଭିତରକୁ ପଡ଼ିଲା। ସେ ଦେଖିଲା ତା ଭିତରେ ଗୋଟେ ଲମ୍ବା ହୋଇ ଲୋକଟି କେହି ବୁଲୁଛି। ସେମାନେ ତାକୁ ଆବାଜ ଦେଲେ, ଆରେ କିଏ ତୁମେ? କ'ଣ ପାଇଁ ତା ଭିତରେ ବୁଲୁଛ? କିନ୍ତୁ ସେ ଲୋକଟି କିଛି ଶୁଣିଲା ନାହିଁ। ସେମାନେ ଡାକି ଡାକି କବରସ୍ଥାନ ପାଖକୁ ଚାଲିଗଲେ। ଯେମିତି କବରସ୍ଥାନ ପାଖ ଗେଟ୍ରେ ପହଞ୍ଚିଗଲେ, ସେମାନେ ଦେଖିଲେ ସେ ଲୋକଟି ଆଉ ସେଠି ନାହିଁ। ଚାରିଜଣ କଥା ହେଉଥାନ୍ତି, କୁଆଡ଼େ ଗଲା ସେ ଲୋକଟି? ଠିକ୍ ସେହି ସମୟରେ ସେମାନେ ଯେଉଁ ଜାଗାରେ ବସିଥିଲେ ସେ ଜାଗାରୁ କେହି ଜଣେ ସିଟି ମାରିବାର ଶବ୍ଦ ଶୁଭିଲା। ସେମାନେ ବୁଲି ଦେଖିଲେ, ସେ ଲମ୍ବା ହୋଇ ଲୋକଟି ଆସି ସେ ଜାଗାରେ ଛିଡ଼ା ହୋଇଯାଇଛି। ଏମାନେ ଭାବିଲେ ସେ ବୋଧେ ପଛ ଆଡ଼ୁ ବୁଲି ଆମ ଶବ୍ଦ ଶୁଣି ଆସିଯାଇଛି। ସେମାନେ ସେ ଲୋକଟି ପାଖକୁ ଗଲେ। ଆସିମ ସେ ଲୋକଟିର କାନ୍ଧରେ ହାତ ବାଡ଼େଇ ତାକୁ ଡାକିଲା। ଯେମିତି ସେ ଲୋକଟି ବୁଲି ଦେଖିଲା, ଅତି ଭୟଙ୍କର ଶବ୍ଦ କଲା, ଯେମିତି ୟାଙ୍କର କାନଗିର ଫାଟିଯିବ। ଏମାନେ କାନ ବନ୍ଦ କରି ଛିଡ଼ା ହୋଇ ରହିଲେ। କିଛି ସମୟ ପରେ ଶବ୍ଦଟି ବନ୍ଦ ହୋଇଗଲା ଆଉ ଏମାନେ ଦେଖିଲେ ସେ ଲୋକଟି ଆଉ କୋଉଠି ଦେଖାଯାଉ ନାହିଁ। ଏମାନେ ବହୁତ ଡରିଗଲେ। ଭାବିନେଲେ କିଛି ଭୟାନକ ହେବ ଆମ ସହିତ। ସମସ୍ତେ ଯାଇ ଗାଡ଼ି ଭିତରେ ବସିଗଲେ ଆଉ ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଲାଗିଲେ, କିନ୍ତୁ ଗାଡ଼ିଟି ଆଉ ଷ୍ଟାର୍ଟ ହେଲା ନାହିଁ। ଠିକ୍ ସେହି ସମୟରେ କୁକୁର ଗୁଡ଼ିକ ଦୂରରୁ ରହି ଏମାନଙ୍କୁ ଦେଖି ଭୁକିବାକୁ ଲାଗିଲେ। ଗୋଟେ ଗୋଟେ କୁକୁର ତ ଏମାନଙ୍କୁ ଦେଖି କାନ୍ଦିଲେ। ଏମାନେ ବହୁତ ଡରିଗଲେ। ଗାଡ଼ି ଛାଡ଼ି ସମସ୍ତେ ଏକା ନିଶ୍ୱାସରେ ପଡ଼ି ଉଠି ଦୌଡ଼ିଲେ। କିଛି ବାଟ ଦୌଡ଼ିଲା ପରେ ମେନ୍ ରୋଡ଼ ଆସିଗଲା। ଏମାନେ ଯୋଗକୁ ଦେଖିଲେ ମେନ୍ ରୋଡ଼ରେ ଗୋଟେ ଟ୍ରକ୍ ଆସୁଛି ଆଉ ଟ୍ରକ୍ ବୋଲାଟି ବି ଏମାନଙ୍କୁ ଦେଖି ଗାଡ଼ି ବ୍ରେକ୍ ମାରିଦେଲା ଆଉ ପଚାରିଲା, କ'ଣ ହୋଇଛି ପିଲାମାନେ? ଆସିମ କହିଥିଲା, ଭାଇ ଆମକୁ ଗାଡ଼ି ଭିତରକୁ ନେଇଯାଅ, ଆମେ ତାପରେ କହିବୁ। ଟ୍ରକ୍ ଡ୍ରାଇଭର ଶୀଘ୍ର ସେମାନଙ୍କୁ ଗାଡ଼ି ଭିତରକୁ ନେଇ ଆସିଲା ଆଉ ସେମାନେ କିଛି ବାଟ ଆସିଲା ପରେ ସବୁ କଥା ଡ୍ରାଇଭରକୁ କହିଲେ। ଡ୍ରାଇଭର ସେମାନଙ୍କୁ ଗାଳି କଲା, କହିଲା, ତୁମେମାନେ ଛୋଟ ପିଲା, ଉପରେ ଡ୍ରିଙ୍କ ବି କରିଛ, ଯଦି ଏ କଥା ତୁମ ଘର ଲୋକ ଜାଣିବେ ତାହେଲେ କ'ଣ ହବ? ମୁଁ ଏମିତିରେ ଭୂତଙ୍କୁ ବିଶ୍ୱାସ କରେନି, କିନ୍ତୁ ତୁମମାନଙ୍କୁ ଦେଖିଲା ପରେ ମୋତେ ଲାଗୁଛି କିଛି ତ ହୋଇଛି ତୁମମାନଙ୍କ ସହିତ। ସେମାନେ ସମସ୍ତେ ଯୋଗାଡ଼ ଲଗେଇ ଘରେ ଯାଇ ପହଞ୍ଚିଗଲେ। ତା ପରଦିନ ସକାଳେ ଆସିମକୁ ପ୍ରବଳ ଜ୍ୱର। ସେ 3-4 ଦିନ ପର୍ଯ୍ୟନ୍ତ କାହା ସହିତ କଥା ବି ହୋଇପାରିଲା ନାହିଁ। ଓମ୍ ଘରେ ମିଛ କହି ତା କାରଟିକୁ ଅନ୍ୟ ଲୋକଙ୍କ ସାହାଯ୍ୟରେ ନେଇ ଆସିଲା। ଏ କାହାଣୀଟି ଓମ୍ ପଠେଇଥିଲା। କାହାଣୀଟିରେ ଓମ୍ କହିବାକୁ ଚାହୁଁଥିଲା କି କମ୍ ବୟସରେ ଘର ଲୋକଙ୍କୁ ମିଛ କହି ଏମିତି ନାଇଟ୍ ଆଉଟ୍ କରିବା ଭଲ କଥା ନୁହେଁ। ତାଙ୍କମାନଙ୍କ ସହିତ ଯାହା ଘଟି ଯାଇଥିଲା ଏମିତି ଆଉ କୌଣସି ପିଲାଙ୍କ ସହିତ ନ ଘଟୁ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।